ବର୍ଷ ବର୍ଷ ଧରି ଜଣେ ବିଧବା ମା ତାର ଶିଶୁପୁତ୍ରର ଗୋଡ଼ରେ ଦଉଡ଼ି ବାନ୍ଧି ରଖୁଛନ୍ତି। ଜନ୍ମରୁ ଶିଶୁପୁତ୍ରଟି ମାନସିକ ଭିନ୍ନକ୍ଷମ। ପୁଅର ଚିକିତ୍ସା ପାଇଁ ଅନେକ ମେଡିକାଲକୁ ନେଇଥିଲେ ବି ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସୁନି। ଅନ୍ୟପକ୍ଷେ ବିଧବା ମା ଏବଂ ତାଙ୍କ ତିନି ପୁଅ ଝିଅଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ବି ନାହିଁ। ପର ଲୋକଙ୍କ ଦୟାରେ ଗୋଟିଏ କୁଡ଼ିଆରେ ବିତୁଛି ଚାରି ପ୍ରାଣୀଙ୍କ ଜୀବନ। 3 ବର୍ଷ ହେବ ବିଧବା ମାଆକୁ ମିଳୁନି ଭତ୍ତା। 80% ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି, ହେଲେ ପୁଅକୁ ମିଳୁନି ଭତ୍ତା ଟଙ୍କା। ଭିନ୍ନକ୍ଷମ ପୁଅକୁ ବାନ୍ଧି ମୂଲ କରିବାକୁ ଯାଆନ୍ତି ବିଧବା ମା ଓ ତାଙ୍କ ବଡ଼ ପୁଅ ଝିଅ। ଏଭଳି ଏକ ବିଧବା ମହିଳା ଲକ୍ଷ୍ମୀ ପେଣ୍ଠିଆଙ୍କ ସଂଘର୍ଷର କାହାଣୀ ଦେଖିବା କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର କାଉଡ଼ିଆଗୁଡ଼ା ଗାଁରୁ। ଗ୍ରାମାଞ୍ଚଳରେ ଲକ୍ଷ ଠାରୁ ଦୂରରେ ସରକାରୀ ଯୋଜନା। ବାସହରା, ବିଧବା ଏବଂ ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ରହିଛି ମାଳମାଳ ଯୋଜନା। କିନ୍ତୁ ଏସବୁ ସତ୍ତ୍ୱେ ଆଜି ବି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଫଳରେ ସରକାରୀ ଯୋଜନାରେ ବର୍ଷ ବର୍ଷ ଧରି ସାମିଲ ହୋଇପାରୁନାହାନ୍ତି ଗରିବ ହିତାଧିକାରୀ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କୁନ୍ଦ୍ରା ବ୍ଲକ କାଉଡ଼ିଆଗୁଡ଼ା ଗ୍ରାମର ବିଧବା ମହିଳା ଲକ୍ଷ୍ମୀ ପେଣ୍ଠିଆଙ୍କ ପରିବାର। ଲକ୍ଷ୍ମୀ ପେଣ୍ଠିଆ 3 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କୁ ହରାଇଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ତିନି ପୁଅ ଝିଅ ବେସାହାରା ହୋଇପଡ଼ିଛନ୍ତି। ତାଙ୍କ ସମ୍ପର୍କୀୟଙ୍କ ଏକ ଚାଳ ଛପର କୁଡ଼ିଆ ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଲକ୍ଷ୍ମୀ ବିଧବା ଭତ୍ତା ଖଣ୍ଡିକ ପାଇଁ ଆବେଦନ କରିଥିଲେ ବି 3 ବର୍ଷ ହେବ ମିଳିପାରିନି। ତାଙ୍କର ଛୋଟ ପୁଅ ଗୋକୁଳ ଜନ୍ମରୁ ମାନସିକ ଭିନ୍ନକ୍ଷମ। ତାଙ୍କର ଚିକିତ୍ସା ପାଇଁ ଅନେକ ଥର ଜୟପୁର ଏବଂ କୋରାପୁଟ ମେଡିକାଲରେ ଭର୍ତ୍ତି କରିଥିଲେ ବି କୌଣସି ସୁଫଳ ମିଳିନି। ଗତ 4 ଜାନୁଆରୀ 2018ରେ ପ୍ରଶାସନ ତରଫରୁ ଗୋକୁଳଙ୍କୁ 80% ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲେ ବି ଏଯାବତ୍ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରୁନି ପ୍ରଶାସନ। ଶେଷରେ ବାଧ୍ୟ ହୋଇ ମା ଲକ୍ଷ୍ମୀ 10 ବର୍ଷର ଭିନ୍ନକ୍ଷମ ପୁଅକୁ ଗୋଡ଼ରେ ବାନ୍ଧି ନିଜ ମୂଲ କାମକୁ ଯାଉଛନ୍ତି। ଅର୍ଥ ଅଭାବରୁ ବଡ଼ ପୁଅ ପାଠ ଛାଡ଼ି ଦିନ ମଜୁରୀ ହୋଇଯାଇଛନ୍ତି। ଗୋଟିଏ ଝିଅ ଆଶ୍ରମ ବିଦ୍ୟାଳୟରେ ରହି ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ଏବେ ଖରାଛୁଟିରେ ସେହି ଝିଅ ବି ଅର୍ଥ ଉପାର୍ଜନ ପାଇଁ କାଜୁ ମିଲ୍ରେ ମୂଲ ଲାଗୁଛି। ଏଭଳି ଦୁଃଖର କାହାଣୀ ବଖାଣୁଛନ୍ତି ବିଧବା ଲକ୍ଷ୍ମୀ। ଏହି ପରିବାରକୁ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଥିବା ସ୍ଥାନୀୟ ୱାର୍ଡ ସଭ୍ୟା ନବୀନା ନାୟକ କହିଛନ୍ତି।
ନାଁ କଣ ମା? ତମର କେତେଟା ପିଲା ଟୋକି, କେମିତି କଣ ହେଇଛି? ପିଲା କାହିଁକି ବାନ୍ଧୁଛ ଏତେ ଏତେ ଦିନ ହେଲାଣି?
ମୋ ତିନିଟା ପିଲାଟୁ। ତିନିଟା ପିଲାଟୁକି ଏମିତି ଅସୁବିଧାରେ ଚଲୁଛୁ ଆରି।
ଏ ପିଲା ଜନ୍ମରୁ ଏମିତି ନା କେମିତି?
ଜନ୍ମରୁ ସେମିତି।
କୋଉଠି କୋଉଠି ନେଇଥିଲ?
ନେଇଥିଲି।
କୋଉଠି କୋଉଠି ନେଇଥିଲ?
ମେଡିକାଲ ନେଇଥିଲି।
କୋଉ କୋଉ ମେଡିକାଲ ଦେଖେଇଥିଲ ଡକ୍ଟରକୁ?
ଫାଷ୍ଟ ନେଲି ସାଗରଗୁଡ଼ା ମେଡିକାଲ। ତାଠୁ ନେଇକି ଜୟପୁର ଲେଖିଦେଲେ। ଜୟପୁରଠୁ ନେଇକି କୁମଲିଫୁଟ ଲେଖିଦେଲେ। କୁମଲିଫୁଟରୁ ଏବେ ଖରାପୁଟ ଲେଖିଦେଲେ।
କୋରାପୁଟ ଲେଖିଦେଲେ।
ହଁ, ଖରାପୁଟ ଏକା 2 ବର୍ଷ ଅନୁମାନ କଲେ।
କିଛି ଲାଭ ହଉନି?
କିଛି ଲାଭ ହଉନାହିଁ।
ଏ ପିଲାକୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମିଳିଛି ପରା ମା?
ମିଳିଛି।
ପେନସନ୍ ମିଳୁଛି କି ନାହିଁ?
ନାଇଁ, ପେନସନ୍ ମିଳୁନାହିଁ।
ମିଳୁନାହିଁ?
ନାଇଁ।
ତମର ଅଣ୍ଡ୍ରା ମରିକିରି କେତେ ବର୍ଷ ହେଲା?
3 ବର୍ଷ ଚାଲିଲା।
ତମକୁ ବିଧବା ଭତ୍ତା ଆପ୍ଲାଏ କରିଥିଲ?
ଆପ୍ଲାଏ କରିଥିଲି।
ମିଳିନାହିଁ?
ମିଳୁନାହିଁ। ଆପ୍ଲାଏ କରିଥିଲି, କାଗଜପତ୍ର ମାନେ କରାଇଦେବୁ, ସେ କରାଇଦେବୁ ବୋଲି କରି ଆସିବାର ଏନ୍ତାରି ଆସିଲାରୁ ନାଇଁ କି କାଗଜପତ୍ର ମାନେ ମାଗଲେ ସରି ଦେବା। ଆରେ ସେମିତି ନାଇଁ କି ମାଗିକିନା ନେଇ ନେଇ 3-4 ବର୍ଷ ଚାଲିଲା ମିଶା ଆପ୍ଲାଏ କଲେ ମିଶା ଭତ୍ତା ପଇସା ଆଇଲା ନାହିଁ, ପୁଅକେ ଆସିଲା ନାହିଁ, ମୋତେ ଆସିଲା ନାହିଁ।
କେମିତି ଚଳୁଛ ଏବେ?
ଏବେ ଝିଅ ପୁଅ ଅଛନ୍ତି। ସେ ବଡ଼ ପୁଅ ନାଇଁକି ଖୋଜିକିନା ଆଣିକିନା ପୋଷୁଛି। ମୁଇଁ ସେ ପୁଅକୁ ଦେଖିକିନା ଘରେ ଥିବି। ସେମିତି ଚଲୁଛୁ।
ଝିଅ କେତେ ପଢୁଛି, ବଡ଼ ଝିଅ?
ଏବେ 7 ପଢୁଛି।
ସ୍କୁଲ ଛୁଟି ଅଛି?
ସ୍କୁଲ ଛୁଟି ଅଛି, ଏବେ କାମ ଯାଉଛି।
କୋଉଠିକି?
ଫାପନିରେ ଭାଲିଆ ମିଲୁ।
ତମକୁ ଘର ବି ମିଳିନି?
ଘର ନାହିଁ, କିଛି ନାହିଁ। ସରକାର ଏଇଟା ଆମର ଭାଇ ବନ୍ଧୁ ତାଙ୍କର ଘରେ ନାଇଁ କି ଜାଗା ନାହିଁ, ଆମେ କୋଉଠି ଥିବୁ ବୋଲା ଗେନେ ସାନଟା କୁଡ଼ିଆ କରିଦେଲେ ଗେନେ ସେଠି ଆମେ ରୋଷେଇ ବାସ ଖାଉଛୁ ଆରି।
କାହା ଘରେ ରହୁଛ? ଏ ତମେ ଏ ସରପଞ୍ଚ କାହା କାହା କହିଥିଲ କି ନାଇଁ ଏ ସମସ୍ୟା ନେଇକିରି?
କହିଥିଲି।
କେତେଥର କଣ?
ମେମ୍ବରକେ କହିଲି, ସରପଞ୍ଚକେ କହିଲି।
କେତେଟା ସରପଞ୍ଚ ବଦଳିଲାଇନି, କେତେଟା ସରପଞ୍ଚ ଆଇଲାଇନି, ସେତିକି ଲୋକ କହିଲି ମିଶା କିଛି ହେଲା ନାହିଁ।
କ'ଣ ପାଇଁ ତମର ୱାର୍ଡରେ ଏଇ ଯୋଉ ଗୋଟେ ପିଲାକୁ ବାନ୍ଧିକି, ଦଉଡ଼ି ବାନ୍ଧିକି ରଖାହେଇଛି ପାଦରେ, କେତେ ବର୍ଷ ହେଲା, କ'ଣ ହେଇଛି ସେ ଘରେ?
ଆକୁ ବେଶୀ ଦିନ ହେଇଯାଇଛି। ଇଏ ସେ ତ ଚାଲି ପାରୁନାହିଁ, ସେ ଭୁଲି ପାରୁନାହିଁ। ଏ ତାକୁ ଅସୁବିଧାଟା କେତେ ଜଣାଇଲିନି, ସରପଞ୍ଚକୁ ଜଣାଇଲିନି, ଆଉ ପିଓ ଆଜ୍ଞାକୁ କହିଲି, ବିଡ଼ିଓ ଓଭରସର ବି ସବୁ ମିଟିଂ ଦିନ ସବୁ ଜଣାଉଛି, କିଏ ଶୁଣୁନାହାନ୍ତି।
ଆପଣ ବାରମ୍ବାର କହିଲେ?
ହଁ, ବାରମ୍ବାର କୁହାହଉଛି, ସେ ଶୁଣୁନାହାନ୍ତି। ହେଲେ ତାର କାର୍ଡ଼ ଗୋଟେ ଦେଲେ ସେ କାର୍ଡ଼କୁ ସେ କିସଟା କରବ? ତାକୁ କିଏ ହେଲେ ବ୍ୟବସ୍ଥା କଲେ ସିନା, ତାକୁ ଖାଇବାର ପିଇବାର କି ପଇସା ପତ୍ର ତାକୁ କୋଉଟା ବି ସୁବିଧା କଲେ ତ।
ଦେଖନ୍ତୁ ମା, ତାକୁ ପାଖାପାଖି 2 ବର୍ଷ 3 ବର୍ଷ ହେଲାଣି, ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଇଛନ୍ତି, ହେଲେ ଭତ୍ତା ମିଳୁନି।
ନାଇଁ, ସାର୍ଟିଫିକେଟ ବି ନାହିଁ ଆପକା। ନାଇଁ, ସାର୍ଟିଫିକେଟ ଦେଇଛନ୍ତି ନାଇଁ କି?
ସାର୍ଟିଫିକେଟ୍ ଅଛି, ଭତ୍ତା ମିଳୁନି।
ଆଉ ସେଟା କେମିତି କହିଲେ କି ଇଟା ପଇସା ମିଳିବ ନାହିଁ, ସେ ପୁଅଟାକୁ ଧୁରକୁ ତାକୁ ଧରିକିନା ଗଲେ ତାକୁ ଇଏ ଗଭର୍ଣ୍ଣମେଣ୍ଟ ବସ୍ରେ ତାକୁ ଛାଡ଼ କରାହେବ, ପଇସା ଦିଆନି ହେବ ନାହିଁ ବୋଲିଲେ। ହେଲେ ସେ କି ଦରକାର ଅଛି ସେ ବୁଲବ କି? ହେଲେ ତାକୁ ସେ ଘରେ ତାକୁ ପେନସନ୍ ହେଲେ ମିଳିବାର ଅଛି ନାଇଁ କି? ହେଲେ ସୁବିଧା କଲେ ସିନା ତାକୁ।
ତାର ମା, ତାର ବାପା ବି ମରିକି 3 ବର୍ଷ ହେଲାଣି, ମାକୁ ବି ପେନସନ ନାହିଁ।
ହଇ।
ସେ ବି ବାରମ୍ବାର ଆପ୍ଲାଏ।
ସେଟା ବି କହୁଛି।
ପ୍ରଶାସନିକ ତ୍ରୁଟି କାରଣରୁ ବର୍ଷ ବର୍ଷ ଧରି ସରକାରୀ ଯୋଜନାରୁ ଏମାନେ ବଞ୍ଚିତ ଥିବା ସ୍ୱୀକାର କରିଛନ୍ତି କୁନ୍ଦ୍ରା ବିଏସ୍ଏସ୍ଓ ସୁମିତ୍ରା ଖରା। ବିଧବା ଲକ୍ଷ୍ମୀ ଓ ଗୋକୁଳଙ୍କୁ ଅତି ଶୀଘ୍ର ଭତ୍ତା ଟଙ୍କା ପ୍ରଦାନ କରାଯିବ। ଏହାବାଦ୍ ଲକ୍ଷ୍ମୀଙ୍କୁ ସରକାରଙ୍କ ମୋ ଘର ନୂଆ ଯୋଜନାରେ ଋଣ ଯୋଗାଇବା ନେଇ ପ୍ରୟାସ ମଧ୍ୟ ଚାଲିଛି। ଭିନ୍ନକ୍ଷମ ଗୋକୁଳଙ୍କ ମଧ୍ୟ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଇବା ବ୍ୟବସ୍ଥା କରାଯିବ ବୋଲି କୁନ୍ଦ୍ରା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁମିତ୍ରା ଖରା ପ୍ରତିଶ୍ରୁତି ଦେଇଛନ୍ତି।
ମାନସିକ ଭିନ୍ନକ୍ଷମ ଗୋକୁଳାନନ୍ଦ ପେଣ୍ଠିଆ, ସିଏ କାର୍ଡ ଆପଣଙ୍କର ସାର୍ଟିଫିକେଟ୍ ପାଇଛି, କିନ୍ତୁ ଭତ୍ତା ପାଉନି। କୋଉଠି ଅସୁବିଧା ରହୁଛି? କାହିଁକି ଏସବୁ ସମସ୍ୟା ରହୁଛି?
ଆଚ୍ଛା, ନିଶ୍ଚିତ ରୂପେ ଏଇ ମ୍ୟାଟରଟା ବହୁତ ମାନେ ଦୁଃଖ ପ୍ରକାଶ କରୁଛି ଆମମାନଙ୍କୁ। ବ୍ଲକରୁ ଅଳ୍ପ କିଛି ବାଟ ଥାଇକି ବି ଆମେ ତାଙ୍କୁ ଯୋଗାଇ ଦେଇପାରିଲୁନି। ହୁଏତ ଆମ ତରଫରୁ କିଛି ଆୱାରନେସ୍ର କିଛି ଟା ସେମାନଙ୍କ ପାଖରେ ପହଞ୍ଚି ପାରିନି ଏବଂ ପଞ୍ଚାୟତର ଯେଉଁ ଆମର ଯେଉଁ ପଞ୍ଚାୟତ ପ୍ରଶାସନର ବି ନଲେଜକୁ ବୋଧେ ଆସିନି କି ସେମାନେ ସେତିକି ବି ସଚେତନ ନାହାନ୍ତି ଲୋକ। ତ ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ସେଥିପାଇଁ ଆମେ ପଞ୍ଚାୟତର ପ୍ରଶାସନ ତଥା ନିଜେ ବ୍ଲକ ପ୍ରଶାସନ ବି ଅଧିକାରୀ ସବୁ ଯାଇଥିଲେ, ଯାଞ୍ଚ ବି କରିଥିଲୁ। ଆଉ ତା'ର ଭତ୍ତା ସହିତ ଆଗାମୀ ଦିନ ତା'ର ଯେମିତି ଚିକିତ୍ସା କରାଯିବ, SIP ଆମର ଯେଉଁ ଭୁବନେଶ୍ୱର ଅଛି, ମାନସିକ ରୋଗୀମାନଙ୍କ ପାଇଁ ଟ୍ରିଟମେଣ୍ଟ ଅଛି, ସେଇଠି ଆମେ ଆଜି ସକାଳେ କଥା ହେଇଥିଲୁ। ତା'ର ନେବା ଆଣିବା ରହିବା ପର୍ଯ୍ୟନ୍ତ ଆମେ ସବୁ ବହନ କରିବୁ। ଆଉ ଆଗାମୀ ଦିନରେ ଏଇ ପ୍ରକାର ଅସୁବିଧା ନ ହେଉ, ସେଥିପାଇଁ ଆମେ ସମସ୍ତ ପଞ୍ଚାୟତର ପ୍ରତିନିଧିମାନଙ୍କୁ ତଥା ଲୋକ ପ୍ରତିନିଧିମାନଙ୍କୁ ବି ଆମେ ଅବଗତ କରେଇଛୁ। ଯେହେତୁ ସେମାନେ ଗ୍ରାସରୁଟ୍ ଲେଭେଲରେ ଅଛନ୍ତି, ସେମାନଙ୍କ ଲେଭେଲରେ ୱାର୍ଡ଼ ମେମ୍ବର ରହିଲେ, ଅଙ୍ଗନବାଡ଼ି ରହିଲେ, ତ ସେମାନେ ତୁରନ୍ତ ସର୍ଭେ କରିକି ଆମକୁ ଯେଉଁ ଏମିତି ପ୍ରକାର ଯଦି କେସ୍ କିଛି ଅଛି ତୁରନ୍ତ ଜଣାଇବେ, ଯଦ୍ୱାରା କି ସେମାନଙ୍କର ସରକାରୀ ସହାୟତା ତାଙ୍କ ନିଜ ଘର ପାଖକୁ ପହଞ୍ଚିବ।